ଏମିତି ଛୋଟ ଛୋଟ ସୁନ୍ଦର ସୁନ୍ଦର ବୋନସାଇ ପ୍ଲାଣ୍ଟ ମାନେ ସମସ୍ତେ ନିଜ ଘରେ ରଖିବାକୁ ଭଲ ପାଆନ୍ତି, ଛାତ ଉପରେ ହଉ ବା ବାଲକୁନିରେ। ଏମିତି ଗୋଟେ ବୋନସାଇ ପ୍ଲାଣ୍ଟ ଲଗେଇବାକୁ କିଏ ବା ପସନ୍ଦ ନ କରେ। କିନ୍ତୁ ଏଇ ଯେଉଁ ବୋନସାଇ ପ୍ଲାଣ୍ଟ ଆପଣ ଦେଖୁଥିବେ, ଏଇଟା ହେଇଛି ବର୍ତ୍ତମାନ ଭିଏସ୍ଏସ୍ ନଗରର ଓଭରବ୍ରିଜ ଉପରେ। ମାନେ ଆମେ ଯେଉଁ ଛିଡ଼ା ହେଇଛୁ, ଏଇଟା ହେଉଛି ଭିଏସ୍ଏସ୍ ନଗରର ଫ୍ଲାଏଓଭର, ଯେଉଁଟା ସେ ଫ୍ଲାଏଓଭରରେ ହେଇଛି ଗୋଟେ ଏଡ଼ ବଡ଼, ଏଇଟା ବୋନସାଇ ପ୍ଲାଣ୍ଟ ନୁହଁ, ଏଇଟା ହେଉଛି ବାଉଁଶ ଗଛ, ଯାହାର ମୂଳ ମାନେ ଏଇଟା ଦେଖିପାରୁଥିବେ, ଏଠି ବାଉଁଶ ଗଛର ମୂଳ କେତେ ମୋଟା ଅଛି। ମୂଳ ବି ନୁହଁ, ଏଇଟା ହେଉଛି ବାଉଁଶ ଗଛର ବୋଧେ ହୁଏ ଅଗ। ତ ଏଇ ଯେଉଁ ବାଉଁଶ ଗଛଟି ଏତେ ମୋଟାର ଏଠି କେମିତି ଆସିଲା, ତାକୁ ନେଇକି ଏବେ ପ୍ରଶ୍ନ। ଗୋଟେ ଓଭରବ୍ରିଜ ବନା ହେଉଛି ତ ସେଠି ତ କେବେ ପ୍ଲାଣ୍ଟେସନର ପ୍ଲାନ୍ ତ ନଥିବ ଭାବୁଛି, କାରଣ ବିଭିନ୍ନ ଓଭରବ୍ରିଜ ମଝିରେ ଡିଭାଇଡର ମଝିରେ ଯେଉଁ ଡିଭାଇଡର କରାଯାଏ, ଡିଭାଇଡରଟି କିଛି ଛୋଟ ଛୋଟ ପ୍ଲାଣ୍ଟକୁ ଲଗାଯାଏ। କିନ୍ତୁ ଏମିତି ଓଭରବ୍ରିଜ ଏଠି ଗାତ ଖୋଳିକି ଏମିତି ଗଛ ଗୋଟେ କିଏ ସେ ଲଗେଇଦେଲା ନା ନାଇଁ ଗଛ ଆପେ ଆପେ ଉଠିଛି, ଆକୁ ନେଇକି ଅନେକ ସନ୍ଦେହ ହେଲା। ଆଉ ଯଦି ଏଠି ଗଛ ଉଠିଲା ତାହେଲେ ଆକୁ କଟାଗଲାନି କାହିଁକି? ଆ ପ୍ରତି ନିଗା ମାନେ ନଜର କାହିଁକି କାହାର ଆସିଲା ନାହିଁ? କୌଣସି ପ୍ରଶାସନର ନାହିଁ, ନା ବିଏମସି ଅଧିକାରୀଙ୍କର, ନା ଯେଉଁ ସଫେଇ କର୍ମଚାରୀ ସେମାନଙ୍କର, କାହାର ବି ନାହିଁ। ଗୋଟେ ଏଇ ଓଭରବ୍ରିଜ ଉପରେ ଯାତାୟାତ ସମସ୍ତେ ରହୁଛନ୍ତି। ଯଦି ଏ ବାଉଁଶ ଗଛ ଉପରେ କୌଣସି ସାଇକେଲ ବାଲା ହଉ କିମ୍ବା କୌଣସି ଗାଡ଼ି ଚଲେଇକି ଯାଉଥିବା ବ୍ୟକ୍ତି ହୁଅନ୍ତୁ, ଯଦି ଏଇପଟେ ଗଲାବେଳକୁ ତାଙ୍କ ଗାଡ଼ିରେ ଏଇ ବାଉଁଶ ଗଛଟି ଲାଗିଯାଏ, ତାହେଲେ ଦୁର୍ଘଟଣା ହେବନି? ନିଶ୍ଚିତ ହେବ। ଆଜି ଦିନ ବେଳା ହୁଏତ ଦେଖାଯାଉଛି, ଇଏ ଧୀରେ ଧୀରେ ଆଉ ଟିକେ ବଡ଼ ହେବ, କିନ୍ତୁ ଏତେ ବଡ଼ ହେଲା ପର୍ଯ୍ୟନ୍ତ ବି କେମିତି କାହା ନଜରକୁ ଆସିଲାନି? ତେଣୁକରି ଜଣେ ମଉସା ଚାଲି ଚାଲି ଯାଉଛନ୍ତି, ତାଙ୍କୁ ଟିକେ ପଚାରିବା। ଆଜ୍ଞା, ଆପଣ ଏଇପଟେ ସବୁବେଳେ ଯିବା ଆସିବା କରନ୍ତି?
ପ୍ରାୟତଃ ମୁଁ ଏଇବାଟେ ସବୁବେଳେ ଯିବା ଆସିବା କରେ।
ଏ ବାଉଁଶ ଗଛକୁ ଆଗରୁ ଦେଖିଛନ୍ତି କେବେ?
ନାଇଁ, ତେବେ ଏବେ 2 ମାସ ହେଲା ଏମିତି ଦେଖୁଛି ଯେ ଧୀରେ ଧୀରେ ଛୋଟିଆ ଥିଲା, ବର୍ତ୍ତମାନ ବଢ଼ିଗଲାଣି। ତଳେ ଯେହେତୁ ଗୋଟେ ବୁଦା ଅଛି, ସେଇଟା ଯେଉଁ ହୋଲଟା ଅଛି ତାରି ଦେଇ ବାହାରି ଆସିଛି ଉପରକୁ ଆଉ।
ଯେ କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁନି ମାନେ ଏଇଠି ଗୋଟେ ଫ୍ଲାଏ ଓଭରରେ ବାଉଁଶ ଗଛ?
ହଁ, ନିଶ୍ଚିତ। ନା, ମୋତେ ଦିନେ ସନ୍ଦେହ ହେଲା, ମୋତେ ଦିନେ ସନ୍ଦେହ ହେଲା, ମୁଁ କହିଲି ଏଠି ଠିକ୍ ବାଉଁଶ ଗଛ ଆସିଲା, ତାପରେ ଦିନେ ସେ ତଳ ବାଟେ ଗଲା, ସେ ଜଣାପଡ଼ିଲା ଯେ ଆରେ ନାଇଁ, ସେ ଗଛଟି ବର୍ତ୍ତମାନ ବଢ଼ିକି ଏତେ ବାଟ ଆସିଗଲାଣି। ଏଇଟା ପ୍ରଶାସନର ଅବହେଳା।
ଯେ ଆଟଲିଷ୍ଟ ଏଇ ଯେଉଁ ବାଉଁଶ ଗଛଟି ହୁଏତ ଏଠି ଡ୍ରେନେଜ ପାଇଁ ଗୋଟେ ଗୋଟେ ହୋଲ୍ ରଖା ହେଇଥାଏ, କିନ୍ତୁ ସେ ଡ୍ରେନ୍ ହୋଲ୍ରୁ ଏମିତି ବାଉଁଶ ଗଛ ବାହାରିକି ଆସିକି ଉପରେ ବାଉଁଶ ବାହାରିବ ଆଉ ତାକୁ ଯେ କେହି କାଟିବେନି, ଏଇଟା ଗୋଟେ ଭାରି ଅଜବ କଥା ନୁହଁ?
କ'ଣ ହେଇଛି? ନିଶ୍ଚିତ ଭାବରେ ସାର୍, ଏ କଥା ଏଥିପାଇଁ ପ୍ରଶାସନ ଦେଖିବା ଦରକାର ଯେ ସରକାରଙ୍କ ତରଫରୁ ଏ କାମଟା ଠିକ୍ ଚାଲିଛି କି ନାହିଁ। ତଳେ ଗଛ ଲାଗିଲା, ଯେ ଫ୍ଲାଇଓଭର ଅବସ୍ଥା ଆଜି ଏମିତି, କାଲି ସେ ଗଛ ମୋଟା ହେବ, ତା ପାଇଁ ଆହୁରି ସମସ୍ୟା ସୃଷ୍ଟି କରିପାରେ।
ତାହେଲେ ଏମିତି ହେଲେ ଏଇ ଯେଉଁ ଫ୍ଲାଏଓଭର ଗୁଡ଼ିକର ଦୁର୍ବଳ ହେଇଯାଉନି କି ଫ୍ଲାଏଓଭର? ଯଦି ମଝିରେ କଣା ହେଇଯିବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏମିତି ଯଦି ଛୋଟ ଛୋଟ ଗଛ ଉଠିତେ କେଡ଼େ କେଡ଼େ ଘର, କେତେ ବିଲ୍ଡିଂ ଆଉ ମନ୍ଦିର ବି ନଷ୍ଟ ହେଇଯାଉଛି ଚେର ଲାଗିକିରି। ତ ଏଇଟା ହେବ ନା।
ତ ଏଇ ଯେଉଁ ବାଉଁଶ ଗଛ ଆଜି ଏଠୁ ବାହାରିଛି, ସତ କଥାଟି ହେଲା ଯେ ଏଇ ଓଭରବ୍ରିଜ ତଳେ ବାଉଁଶ ବୁଦା ରହିଛି, ଯେ ବହୁତ ଗୁଡ଼ିଏ ବାଉଁଶ ଗଛ ଅଛି। ଆଉ ସେ ବାଉଁଶ ଗଛ ବର୍ତ୍ତମାନ ସିଧାସଳଖ ଭାବରେ ଏଇ ଯେଉଁ ଓଭରବ୍ରିଜ ଏମିତି ଗୋଟେ ଗୋଟେ ହୋଲ୍ ରହେ ଯେଉଁଠିକି ପାଣି ଯିବା ପାଇଁ, ସେ ହୋଲ୍ରୁ ବାହାରିକି ଏ ବାଉଁଶ ଗଛ ବଢ଼ିଯାଇଛି। ଆଉ ଆଗରୁ ମଧ୍ୟ ଥରେ ବଢ଼ିଥିଲା ବୋଧେ, ଏଇଠୁ କଟା ହେଇଛି। କିନ୍ତୁ ଏମିତି ଅଧାରୁ କାହିଁ କଟା ହେଇଥିଲା? ସେଠୁ ଗଛଟି ଯେଉଁଟା ଏଇ ହୋଲ୍ରୁ ବାହାରୁଛି, ସେ ଗଛକୁ ସେ ପାଖରୁ କାହିଁକି ନ କଟା ହେଉଛି, ତାକୁ ନେଇକି ପ୍ରଶ୍ନ। ଆଉ ଏଇ ଯେଉଁ ଓଭରବ୍ରିଜର ଆହୁରି ଗୋଟେ ନମୁନା ମଧ୍ୟ ଅଛି, ଯଦି କହିବୁ ତାହେଲେ ଓଭରବ୍ରିଜର ମଝା ମଝିରେ ଯେଉଁଟା କନେକ୍ଟିଂ କରେ, ସେଠି ମଧ୍ୟ ଅନେକ ଘାସ ଉଠିକି ଥାଏ। ଅନେକ ଅନେକ ଟାଇମ୍ରେ ଯେଉଁମାନେ ଗାଈ ରଖିଥାନ୍ତି ସେମାନେ ମଧ୍ୟ ଆସିଥାନ୍ତି, ସେଠୁ ଘାସ କାଟିକି ନିଅନ୍ତି, ତାଙ୍କ ଗାଈ ଗୋରୁକୁ ଦିଅନ୍ତି ଖାଇବାକୁ। ତ ଏ ଯେଉଁ ଓଭରବ୍ରିଜର ଏ ଯେଉଁ ଅବସ୍ଥା, ଆର ସୁଧାର କେବେ ଆସିବ, ଆ ପ୍ରତି କେବେ ନିଗା ଦିଆହେବ, ସେ ସମସ୍ତଙ୍କୁ ହିଁ କେବଳ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ।